ପୁରୀ ଜିଲ୍ଲା ପିପିଲି ତହସିଲ ଅନ୍ତର୍ଗତ ବନ୍ତଳସିଂ ରାଜସ୍ୱ ନିରୀକ୍ଷକ ଆର୍ଆଇ ଶ୍ରୀ ଜୀବନକୃଷ୍ଣ ପରିଡ଼ାଙ୍କୁ ଛଅଟି ପୈତୃକ ପ୍ଲଟର ମ୍ୟୁଟେସନ୍ ମାମଲାରେ ଜଣେ ଅଭିଯୋଗକାରୀଙ୍କ ଆବେଦନ ପ୍ରକ୍ରିୟାକରଣ ପାଇଁ 60,000 ଟଙ୍କା ଲାଞ୍ଚ ଦାବି କରିବା ଏବଂ ନେବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ଅଭିଯୁକ୍ତ ଶ୍ରୀ ପରିଡ଼ା ଆର୍ଆଇ ପ୍ରଥମେ ପ୍ରତ୍ୟେକ ମ୍ୟୁଟେସନ୍ ମାମଲାର 15,000 ଟଙ୍କା ପ୍ରତି 90,000 ଟଙ୍କା ଲାଞ୍ଚ ଦାବି କରିଥିଲେ ଏବଂ ଲାଞ୍ଚ ନ ଦେଇ ଆବେଦନ ପ୍ରକ୍ରିୟାକରଣ କରିବାକୁ ମନା କରିଥିଲେ। ଅଭିଯୋଗକାରୀଙ୍କ ଦ୍ୱାରା ଅନେକ ଅନୁରୋଧ ସତ୍ତ୍ୱେ ଅଭିଯୁକ୍ତ ପରିଡ଼ା ଲାଞ୍ଚ ପରିମାଣକୁ 60,000 ଟଙ୍କାକୁ ହ୍ରାସ କରିଥିଲେ। ଦାବି କରାଯାଇଥିବା ଲାଞ୍ଚ ଦେଇପାରିନଥିବାରୁ ସେ ବିଷୟରେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ। ଅଭିଯୋଗ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଡ଼ିଶା ଭିଜିଲାନ୍ସର ଏକ ଦଳ ଆଜି ଆର୍ଆଇ ପରିଡ଼ାଙ୍କୁ ଅଭିଯୋଗରୁ 60,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ କରିଛି। ଅଭିଯୁକ୍ତ ପରିଡ଼ାଙ୍କଠାରୁ ସମସ୍ତ ଦାବି ଲାଞ୍ଚ ଟଙ୍କା ଉଦ୍ଧାର କରାଯାଇ ଜବତ କରାଯାଇଛି। ଜାଲ ପରେ ଡିଏ ଦୃଷ୍ଟିକୋଣରୁ ଶ୍ରୀ ପରିଡ଼ାଙ୍କ ସହିତ ଜଡ଼ିତ ଦୁଇଟି ସ୍ଥାନରେ ଏକକାଳୀନ ସନ୍ଧାନ ଚାଲିଛି। ଏ ସମ୍ପର୍କରେ ଭୁବନେଶ୍ୱର ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 24, ତାରିଖ 3/11/2025, ପିସି ସଂଶୋଧନ ଆଇନ 2018 ଧାରା 7 ଅନ୍ତର୍ଗତ ପଞ୍ଜୀକୃତ ହୋଇଛି। ଅଭିଯୁକ୍ତ ଶ୍ରୀ ପରିଡ଼ା ଆର୍ଆଇଙ୍କ ବିରୋଧରେ ତଦନ୍ତ ଜାରି ରହିଛି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।